ନେଇ ଚାଲ, ନେଇ ଚାଲ ୟାଙ୍କୁ, ନେଇ ଚାଲ ୟାଙ୍କୁ ମହାରାଜଙ୍କ ପାଖକୁ। ଚାଲ।
ଅଦ୍ଭୁତ ଆନନ୍ଦ ଲାଗୁଛି ମତେ କୋମଳାଙ୍ଗୀ ନାରୀମାନଙ୍କୁ ହଇରାଣ କରିବାରେ।
ଚାଲ, ମହାରାଜଙ୍କ ସମ୍ମୁଖରେ ନତମସ୍ତକ ହୁଅ।
ଆମ ମସ୍ତକ ଶରୀରରୁ ଅଲଗା ହେଇଯିବ ପଛେ, କିନ୍ତୁ ଏଇ ଦୁଷ୍ଟ ଅସୁର ସମ୍ମୁଖରେ କେବେ ବି ନଇବନି।
ବାସ୍, ଚୁପ୍ କର ବୁଢ଼ୀ, ଚୁପ୍ କର। ମୋ ଉପସ୍ଥିତିରେ କୌଣସି ବି ନାରୀକୁ ତା ସ୍ୱର ଉଠେଇବାର ଅନୁମତି ନାହିଁ। ବଢ଼ାଅ ନାହିଁ ମୋର ଆବେଗ, ଶୀଘ୍ର ମାନ ମୋର ଆଦେଶ। ନତମସ୍ତକ ହୁଅ ମୋ ଆଗରେ, ଅଭିବାଦନ କର ମୋର।
କଦାପି ନୁହେଁ।
ମାର ଏମାନଙ୍କୁ, ମାର, ମାର ଏମାନଙ୍କୁ, ଆହୁରି କଷ୍ଟ ଦିଅ।
ଏଇଟା ଅଧର୍ମ।
ରୁହ, ଆଉ ଗୋଟେ କୁବିଚାର ଆସିଛି ମୋ ମନକୁ। ଏମିତି କଷ୍ଟ ଦେବି ତମମାନଙ୍କୁ ଯାହାକୁ ସହି ପାରିବନି ତମେ। କ୍ଷୀର୍ଣ୍ଣ ପଡ଼ିଯିବ ତମ ସାହସ, ହେଇଯିବ ବିବଶ ମୋ ସମ୍ମୁଖରେ ନତମସ୍ତକ ହବା ପାଇଁ। ସୈନ୍ୟଗଣ,
ଛାଡ଼ିଦିଅ, ଆମ ପିଲାମାନଙ୍କୁ ଛାଡ଼ିଦିଅ, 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 ଏ ବାଳକମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏମାନଙ୍କୁ କଷ୍ଟ ଦେନି ଦୁଷ୍ଟ।
ନିଜ ସନ୍ତାନମାନଙ୍କୁ କଷ୍ଟ ପାଉଥିବାର ଦେଖିପାରିବେନି ଏମାନେ। ଏବେ ଏମାନଙ୍କୁ ମୋ ସମ୍ମୁଖରେ ନତମସ୍ତକ ହବାକୁ ପଡ଼ିବ।
ଛାଡ଼, ଛାଡ଼ିଦିଅ ଏମାନଙ୍କୁ, ମାରନି ଏମାନଙ୍କୁ, ଛାଡ଼ିଦିଅ, ଛାଡ଼ିଦିଅ, ନିର୍ଦ୍ଦୋଷ ଏମାନେ।
ରହିଯାଅ। କଣ ହେଲା? ଶାନ୍ତ କେମିତି ହେଇଗଲ ପ୍ରଭୁଙ୍କର ଭକ୍ତ? ଏବେ ତମ ମୁହଁରୁ ବିଦ୍ରୋହର ଭାଷା ବାହାରି ପାରୁନି କି ଆଉ ଭକ୍ତଗଣ?
ଯେତେ ପ୍ରତାଡ଼ିତ କରିବା କଥା କରିଦିଅ ମହିଷାସୁର, କିନ୍ତୁ ଆମେ ଧର୍ମର ମାର୍ଗ ଛାଡ଼ି ତମ ଭଳି ଅସୁର ସମ୍ମୁଖରେ କେବେ ବି ଆମର ମସ୍ତକ ନୁଆଇବୁ ନାହିଁ।
ମାର, ଆହୁରି ମାର, ମାର। ବାସ୍, ଏମିତି ମାନିବେନି ଏମାନେ। ଗୋଟିଏ ଉପାୟ ଏବେ ବି ବାକି ଅଛି। ଓ
ରକ୍ଷା କର ପ୍ରଭୁ, ହେ ପ୍ରଭୁ ରକ୍ଷା କର, ରକ୍ଷା କର।
ଲକ୍ଷ୍ୟ ଭେଦ କର।
ରକ୍ଷା କର ପ୍ରଭୁ।
ମୋ ସୈନିକମାନଙ୍କ ଅସ୍ତ୍ର ଦ୍ୱାରା ଫାଟିବ ଏଇ ଫୋଟକା। ଯଦି ତମେ ଏବେ ବି ସ୍ୱୀକାର କରିବନି ମୋ ଶରଣ, ତେବେ ତଳେ ପଡ଼ି ତମ ସନ୍ତାନମାନଙ୍କର ହବ ମରଣ।
ପ୍ରଭୁ ରକ୍ଷା କର, ପ୍ରଭୁ, ପ୍ରଭୁ ରକ୍ଷା କର, ରକ୍ଷା କର।
ଏବେ ବି ମାନିବନି? ଲକ୍ଷ୍ୟ ଭେଦ କର ତମେ ମାନେ।
ରକ୍ଷା କରନ୍ତୁ,
ରକ୍ଷା କର,
ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଏ ତ ଚମତ୍କାର ହେଇଗଲା ସତରେ, ଆମେମାନେ ଏବେ ସୁରକ୍ଷିତ ଅଛୁ।
ଆମର ତୀର ଲକ୍ଷ୍ୟରୁ ଦିଗବିହୀନ କିପରି ହେଇଗଲା?
କିଏ କଲା ୟାକୁ?
ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା। ପିତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ, ଜୟ ଦେବ ଜୟ ଦେବ।
ମୁଁ ୟାକୁ ମୋ ଶକ୍ତି ଦ୍ୱାରା ତଳେ ପକେଇ ଦେବି, ତାପରେ ଦେଖିବି ମୁଁ କିଏ ରକ୍ଷା କରିବ ଏମାନଙ୍କୁ।
ପବିତ୍ର ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଣ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ।
ଚୁପ୍ କର ବାଳକମାନେ, ତମେମାନେ ଏବେ ବି ବନ୍ଦୀ ହେଇ ଅଛ।
ମଙ୍ଗଳଦାତା ସେ ବିଘ୍ନ ହର୍ତ୍ତା, ବିଘ୍ନ
ସେ ମାୟାବୀ ବାଳକ ପୁଣି ଚାଲି ଆସିଲା ଏଠିକି।
ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନ ହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ନାଇଁ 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 ନାଇଁ
ଇଏ ମହାରାଜ କାହାକୁ ଦେଖିକି ଏମିତି ଭୟଭୀତ ହେଉଛନ୍ତି?
ନାଇଁ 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 ନାଇଁ।
ସୁଖଦାତା କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ମହିଷାସୁର, ଅତି ଶୀଘ୍ର ମାତାଙ୍କର ଧୈର୍ଯ୍ୟ ଭଙ୍ଗ ହେବ। ତମେ ଏଇ ଋଷିଙ୍କୁ, ତାଙ୍କ ପତ୍ନୀଙ୍କୁ ଆଉ ତାଙ୍କ ସନ୍ତାନଙ୍କୁ ଯେତେ କଷ୍ଟ ଦବ, ସେତେ ଶୀଘ୍ର ମାତାଙ୍କ କ୍ରୋଧର ପ୍ରକୋପ ତମ ଉପରେ ବର୍ଷିବ।
ଯେବେ କାହାର ଅନ୍ତର କୁଟିଳତାରେ ପରିପୂର୍ଣ୍ଣ ହେଇଯାଏ, ତେବେ ତାକୁ ସ୍ୱତଃ ନିଜ ବିନାଶର ସଂକେତ ପ୍ରାପ୍ତ ହୋଇଥାଏ। ତମର ଅନ୍ତ ଆସିଯାଇଛି ମହିଷାସୁର, ଏବଂ ତମ ସହିତ ତାହା ହିଁ ହେଉଛି ମହିଷାସୁର। ମୁଁ ତୁମକୁ ଅଭିଶାପ ଦଉଛି, ଶୀଘ୍ର, ଅତି ଶୀଘ୍ର ତମର ଅତ୍ୟନ୍ତ ଭୟଙ୍କର ଅନ୍ତ ହେବ। ଯେଉଁ ନାରୀ ଓ ବାଳକଙ୍କୁ ତମେ ଅସହାୟ ବୋଲି ମନେ କରୁଛ, ସେ ହିଁ ତମ ମୃତ୍ୟୁର କାରଣ ହେବେ।
ଏ ସମସ୍ତଙ୍କୁ କାରାଗାରରେ ବନ୍ଦୀ କରିଦିଅ, ନେଇଯାଅ ଏମାନଙ୍କୁ, ଆଉ ଧ୍ୟାନ ରଖିବ କେହି ଯେମିତି ବଞ୍ଚି ଖସି ନ ଯାଆନ୍ତେ। ଏଇ ବାଳକମାନଙ୍କୁ ମଧ୍ୟ ବନ୍ଦୀ କରିଦିଅ, ଆଉ ବିଶେଷ କରି ସେଇ ଦୁଷ୍ଟ ବାଳକକୁ ମଧ୍ୟ ନେଇଯାଅ।
ମାତା, ମୁଁ ମହିଷାସୁରକୁ ଅନେକ ଚେତାବନୀ ଦେଲି, କିନ୍ତୁ ସେ ମୋର ଗୋଟେ କଥା ବି ଶୁଣିଲାନି।
ପୁତ୍ର, ଚେତାବନୀ ଦବାର ସମୟ ଏବେ ବିତି ଯାଇଛି। ଏବେ ଯାହା କରିବାର ଅଛି ତାହା କରିବି ମୁଁ।
ଇଏ କିଭଳି ସ୍ଥାନ? ମୁଁ ଏଠାରେ କେମିତି ପହଞ୍ଚିଗଲି?
ତମେ ଏଠିକି ଆସିନାହ ମହିଷାସୁର, ତମକୁ ଏଠିକି ଅଣାଯାଇଛି। ତମ କାଳ ତମକୁ ଏଠିକି ଆଣିଛି।
ତମେ ଏଠିକି ବି ଚାଲି ଆସିଲ?
କେବଳ ମୁଁ ନୁହେଁ ମହିଷାସୁର, ଏଥର ମାତା ଶକ୍ତି ମଧ୍ୟ ତମ ପ୍ରାଣ ନିଧନ କରିବାକୁ ଆସିଛନ୍ତି।
दुर्वर वर्षिणि दुर्धर धर्षिणि दुर्मुख मर्षिणि हर्षरते, त्रिभुवन पोषिणि शंकर तोषिणि किल्बिष मोषिणि घोषरते।
ମହିଷାସୁର, ଏବେ ସୁରକ୍ଷିତ ରହିବନି ତମେ। ମାତା ଶକ୍ତିଙ୍କ ଦ୍ୱାରା ତମର ଅନ୍ତ ନିଶ୍ଚିତ।
ତୁ ଆଉ ଏବେ କୁଆଡ଼େ ଯାଇପାରିବୁନି ମହିଷାସୁର। ତୋର ପାପର କଳସ ଏବେ ପୂର୍ଣ୍ଣ ହେଇସାରିଛି।
जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते। जय जय हे महिषासुरमर्दिनि रम्यकपर्दिनि शैलसुते।
କଣ ହେଲା?
ପ୍ରଭୁ, ଅସୁରଗୁରୁ ଶୁକ୍ରାଚାର୍ଯ୍ୟ ଆପଣଙ୍କୁ ଭେଟିବା ପାଇଁ ଆସିଛନ୍ତି ପ୍ରଭୁ।
ଠିକ ଅଛି, ଯାଅ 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 ଯାଅ। କାହିଁକି ଦେଖିଲି ମୁଁ ଏମିତିକା ଭୟାନକ ଦୁଃସ୍ୱପ୍ନ? କି ଅର୍ଥ ହେଇପାରେ ଏଇ ସ୍ୱପ୍ନର? ଗୁରୁଦେବ, ମୁଁ ଏକ ଭୟଙ୍କର ସ୍ୱପ୍ନ ଦେଖିଲି।
ଜ୍ଞାତ ଅଛି ମୋତେ, ତମେ କରିଥିବା ସ୍ତ୍ରୀମାନଙ୍କ ଅପମାନ ତୁମ ବିନାଶର କାରଣ ହବ।
ଗୁରୁଦେବ, ଅବଳା ନାରୀ କୌଣସି ସମ୍ମାନର ପାତ୍ରୀ ନୁହେଁ, ଆଉ ଆପଣ ଏଇ ବୃଥା ଚର୍ଚ୍ଚାର ପ୍ରାରମ୍ଭ କରିଦେଲେ।
ମୋ କଥା ଧ୍ୟାନ ଦେଇ ଶୁଣ ମହିଷାସୁର, ତୁମ ଦୁଃସ୍ୱପ୍ନର କାରଣ ବି ଜଣେ ନାରୀ। ବିନ୍ଧ୍ୟାଚଳରେ ଦେବୀ କାତ୍ୟାୟନୀଙ୍କର ପୀଠ ଅଛି, ସେଠିକି ଯାଇ ତୁମେ ନିଜ ଦୁଷ୍କର୍ମ ପାଇଁ କ୍ଷମା ମାଗ, ଅନ୍ୟଥା ସେ ତୁମର ବଧ କରିଦେବେ। ସେ ଶକ୍ତିହୀନ ନାରୀ ନୁହନ୍ତି, ସ୍ୱୟଂ ମହାଶକ୍ତି ସେ।
ଗୁରୁଦେବ, କ୍ଷମା ମାଗିବି ପୁଣି ମୁଁ? ଆପଣ କଣ ଭୁଲି ଯାଉଛନ୍ତି ଗୁରୁଦେବ ଯେ ମୁଁ କିଏ? ସମସ୍ତଙ୍କ ଈଶ ମହାନ ମହିଷ ମୁଁ।
ତେବେ ମୋ ପରାମର୍ଶର କୌଣସି ମୂଲ୍ୟ ନାହିଁ, କିନ୍ତୁ ତମ ମାର୍ଗଦର୍ଶନ କରିବା ମୋର କର୍ତ୍ତବ୍ୟ। ସେଇଥିପାଇଁ ପୁନଃ ସେଇ କଥା କହୁଛି ଯାହା ପୂର୍ବରୁ କହିସାରିଛି। ମମତାର ମନ୍ଦିର ଅଟେ ନାରୀ, ଜୀବନ ଦାୟିନୀ ଅଟେ ନାରୀ। କିନ୍ତୁ ଯଦି କେହି ତାର ଅପମାନ କରି କ୍ରୋଧକୁ ଜାଗ୍ରତ କରିବ, ତେବେ ସେ ଶକ୍ତିର ରୂପ ଧାରଣ କରି ତା ଜୀବନ ବି ହରିପାରେ। ସେଥିପାଇଁ ନାରୀକୁ ସର୍ବଦା ସମ୍ମାନ ଦେବା ହିଁ ଅନିବାର୍ଯ୍ୟ। ସ୍ମରଣ ରଖିବ।
ସ୍ୱୟଂ ମହାଶକ୍ତି ତମର କାଳ ହେଇ ଆସୁଛନ୍ତି। ଯେଉଁ ନାରୀକୁ ତମେ ଅବଳା କହି ଧିକ୍କାର କରୁଛ, ସେ ତାଙ୍କ ଶକ୍ତି ଦ୍ୱାରା ସମସ୍ତ ଜୀବଜଗତକୁ ଜୀବନ ଦାନ ଦିଅନ୍ତି। ଆଉ ଯିଏ ଜୀବନ ଦାନ ଦିଅନ୍ତି, ସେ ଜୀବନ ନେଇ ବି ପାରନ୍ତି।
ମୁଁ ତୁମକୁ ଅଭିଶାପ ଦଉଛି, ଶୀଘ୍ର, ଅତି ଶୀଘ୍ର ଯେଉଁ ନାରୀ ଓ ବାଳକଙ୍କୁ ତମେ ଅସହାୟ ବୋଲି ମନେ କରୁଛ, ସେ ହିଁ ତମ ମୃତ୍ୟୁର କାରଣ ହେବେ।
ବିନ୍ଧ୍ୟାଚଳରେ ଦେବୀ କାତ୍ୟାୟନୀଙ୍କର ପୀଠ ଅଛି, ସେଠିକି ଯାଇ ତୁମେ ନିଜ ଦୁଷ୍କର୍ମ ପାଇଁ କ୍ଷମା ମାଗ।
ବିନ୍ଧ୍ୟାଚଳରେ ନିବାସ କରୁଥିବା କିଏ ସେ ନାରୀ? ଯିଏ ବି ହେଇଥାଉ, ସିଏ ତ ଗୋଟେ ନାରୀ ନା। ମୁଁ ଯିବି ବିନ୍ଧ୍ୟାଚଳକୁ, କିନ୍ତୁ କ୍ଷମା ମାଗିବା ପାଇଁ ନୁହେଁ। ନାରୀଟି ସିଏ, ବନ୍ଦୀ କରି ରଖିବି ତାକୁ ମୁଁ। ବିବାହ କରିବି ମୁଁ ତାକୁ, ବିବାହ କରିବି ମୁଁ ତାକୁ।
ସ୍ୱାମୀ, ଏମିତିକା ଅନର୍ଥ କରନ୍ତୁ ନାହିଁ, ରହିଯାଆନ୍ତୁ।
କାହିଁକି ଈର୍ଷାରେ ଭରି ଗଲାଣି କି ତମ ମନ? କାରଣ ଗୋଟେ ନବୀନ ପତ୍ନୀ ଆଣିବାକୁ ନେଇଛି ମୁଁ ବଚନ।
ନାଇଁ ସ୍ୱାମୀ, ଆପଣଙ୍କ ପତ୍ନୀ, ଆପଣଙ୍କ ଅର୍ଦ୍ଧାଙ୍ଗିନୀ ମୁଁ, ଆଉ ସେଥିପାଇଁ ଆପଣଙ୍କୁ ଜଣେଇ ଦେବାଟା ମୋର କର୍ତ୍ତବ୍ୟ ଯେ ଆପଣ ଯୋଉ ନିର୍ଣ୍ଣୟ ନଉଛନ୍ତି ତାହା ଅନୁଚିତ। ଏମିତିକା ଅନର୍ଥ କରନ୍ତୁ ନାହିଁ ସ୍ୱାମୀ।
ଅର୍ଦ୍ଧାଙ୍ଗିନୀ? ଗୋଟେ ଅବଳା ନାରୀ ମୋର ଅର୍ଦ୍ଧାଙ୍ଗିନୀ ନୁହଁ, ମାତ୍ର ମୋର ଦାସୀ ହେଇପାରିବ। ଦାସୀ।
ସ୍ୱାମୀ, ସ୍ୱାମୀ, ରହିଯାଆନ୍ତୁ, ରହିଯାଆନ୍ତୁ ସ୍ୱାମୀ, ଏମିତିକା ଅନର୍ଥ କରନ୍ତୁ ନାହିଁ। ଦେବୀ କାତ୍ୟାୟନୀ ସ୍ୱୟଂ ମାତା ପାର୍ବତୀଙ୍କ ଅବତାର। ସେ ଜଣେ ମାତା। ଆଉ ଗୋଟେ ପୁତ୍ର ତା ମାତାଙ୍କୁ କୁଦୃଷ୍ଟିରେ ଦେଖିବା ଜମା ଠିକ ନୁହେଁ। ଏମିତିକା ଅନର୍ଥ କରନ୍ତୁ ନାହିଁ ସ୍ୱାମୀ।
କେତେ ଥର କହିଛି, ଚୁପଚାପ କେବଳ ମୋର ସେବା କର। ମୋ ନିର୍ଣ୍ଣୟରେ ହସ୍ତକ୍ଷେପ କରିବାକୁ ଆଦୌ ଚେଷ୍ଟା କରନି। ମୂର୍ଖ ନାରୀ, ଚୁପ୍ ରହି ମୋ ଆଦେଶକୁ ପାଳନ କରିବା କେବେ ଶିଖିବ ତମେ? ସୈନ୍ୟଗଣ, ଯାଅ, ବିନ୍ଧ୍ୟାଚଳକୁ ଯାଇ ମୋ ପ୍ରସ୍ତାବ ଦିଅ ସେଇ କାତ୍ୟାୟନୀକୁ। କୁହ ତାକୁ ଯେ ସର୍ବଶକ୍ତିମାନ ମହିଷାସୁର ତୋ ସହିତ ବିବାହ କରିବାକୁ ଚାହୁଁଛନ୍ତି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ,
ସୁନ୍ଦରୀ, ରାଜଭବନର ସୁଖ ସୁବିଧାର ଯୋଗ୍ୟ ନିଜର ଅପୂର୍ବ ସୌନ୍ଦର୍ଯ୍ୟ ଆଉ ଯୌବନକୁ ଏକାନ୍ତରେ ବ୍ୟର୍ଥ ତପସ୍ୟା କରି କାହିଁକି ନଷ୍ଟ କରୁଛ?
ଓମ୍ ନମଃ ଓମ୍ ନମଃ ଶିବାୟ,
ଆମ ମହାରାଜଙ୍କ ପାଖକୁ ଚାଲ, ସେ ତମ ଜୀବନର ସୁଖ ସୁବିଧା ଭରିଦେବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଆପଣଙ୍କ ପ୍ରସ୍ତାବକୁ ସେ ଶୁଣିଲା ବି ନାହିଁ।
ମୂର୍ଖ ସ୍ତ୍ରୀ, ତମେ ଶୁଣି ପାରିଲନି କି ମୁଁ କଣ କହିଲି? ଆମ ମହାରାଜାଙ୍କ ନାମ ଶୁଣିଲେ ଶିବଙ୍କ ତପସ୍ୟା ବି ଭୁଲିଯିବ।
ଓମ୍ ନମଃ ଶିବାୟ।
ଆମ ମହାରାଜ ତମକୁ ତାଙ୍କ ପତ୍ନୀ ହବାର ସୌଭାଗ୍ୟ ଦେବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ଦେଖିଲ, ବିବାହର ପ୍ରସ୍ତାବ ଶୁଣିବା ମାତ୍ରେ ଭଙ୍ଗ କରିଦେଲେ ଇଏ ତାଙ୍କ ତପସ୍ୟା।
ଯାଅ ଆଉ ଯାଇ ତମ ମହାରାଜଙ୍କୁ ମୋର ସନ୍ଦେଶ ଦିଅ ଯେ ଯଦି ସେ ମୋର ବରଣ କରିବାକୁ ଚାହାନ୍ତି, ତେବେ ତାଙ୍କୁ ମୋ ସହ ଯୁଦ୍ଧ କରି ମୋତେ ପରାସ୍ତ କରିବାକୁ ହବ।
ଯୁଦ୍ଧ? ଗୋଟେ ସାଧାରଣ ଅବଳା ନାରୀ ହେଇ ଯୁଦ୍ଧ କରିବ ତମେ? ତମକୁ ଜ୍ଞାତ ଅଛି ଯେ ଆମର ମହାରାଜ କିଏ? ଦେବତାମାନଙ୍କୁ ପରାସ୍ତ କରିଥିବା ମହାନ ଅସୁର ସମ୍ରାଟ ଅଜୟ ମହିଷାସୁର ତାଙ୍କର ନାଁ।
ସେ ଯେ କେହି ବି ହୁଅନ୍ତୁ, ତାଙ୍କ ପ୍ରସ୍ତାବର ଉତ୍ତର ମୁଁ ଦେଇସାରିଛି।
ପ୍ରସ୍ତାବର ଉତ୍ତର ଦେଇ ସାରିଛ ତମେ? ଯୁଦ୍ଧ କରିବାକୁ ଚାହୁଁଛ ତମେ? ତେବେ ମୁଁ କରିବି ତମ ସହ ଯୁଦ୍ଧ। ତମକୁ ପରାଜିତ କରି ମହାରାଜଙ୍କ ସମ୍ମୁଖକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଏ
ସାବଧାନ ହେଇଯାଅ, ସୁଧୁରି ଯାଅ, ଫେରିଯାଅ।
ଦୁଷ୍ଟ ନାରୀ, ତମର ଏଇ ଅପମାନ ପାଇଁ ଦଣ୍ଡ ପାଇବ ତମେ।
ମୂର୍ଖ ନାରୀ, ତମର ଏଇ କୃତ୍ୟ ଦ୍ୱାରା ନିଜର ମୃତ୍ୟୁକୁ ଆମନ୍ତ୍ରିତ କରିଛ ତମେ। ମହାଶକ୍ତିଶାଳୀ ମହାରାଜ ମହିଷାସୁରଙ୍କୁ ଏହି ସମ୍ବାଦ ମିଳିବା ମାତ୍ରେ ସେ ସ୍ୱୟଂ ଏଠିକି ଆସି ତମକୁ ବଦ୍ଧ କରିବେ। ତମେ କଣ କି ଏମିତି କେବଳ ମାତ୍ର ଗୋଟେ ଅବଳା ନାରୀ?
ତେବେ ତ ତାଙ୍କୁ ଏ ସମ୍ବାଦ ପ୍ରାପ୍ତ ହେବାରେ କୌଣସି ବିଳମ୍ବ ହେବା ଉଚିତ ନୁହେଁ।
ପଳେଇ ଚାଲ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ପ୍ରଭୁ, ଆମର ସୈନିକ ଶୀଘ୍ର ସେଇ ନାରୀର ସ୍ୱୀକୃତି ନେଇ ଏବେ ଆସୁଥିବେ।
ହଁ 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 ହଁ।
ଅଧର୍ମକୁ ସମର୍ଥନ କରୁଥିବା ବ୍ୟକ୍ତି ମଧ୍ୟ ଅଧର୍ମୀ ହେଇଥାଏ ଏବଂ ସେମାନେ ମଧ୍ୟ ଦଣ୍ଡର ଭାଗୀଦାର ହେଇଥାନ୍ତି।
ଜଗତ ଜନନୀ ମୁଁ, ତୋର ମଧ୍ୟ ମା ମୁଁ। ଆଉ ସନ୍ତାନ ମାକୁ କୁଦୃଷ୍ଟିରେ ଦେଖିଲେ ଏହା ତ ପାପର ପରାକାଷ୍ଠା, ଆଉ ଏମିତିରେ ତାର ସର୍ବନାଶ ନିଶ୍ଚିତ। ପତ୍ନୀ ନୁହେଁ, ଏ ଅପରାଧର ଦଣ୍ଡ ସ୍ୱରୂପ ମୃତ୍ୟୁ ପ୍ରାପ୍ତ ହବ ତତେ।